ତ ଭାଇମାନେ, ଏଥରକ ରଜ ହବ କାହାର? କାହିଁକି ନା ଭାଇ, ଏଥର ରଜରେ ଗୋଟାଏ ନୁହଁ, ଚାରି ଚାରିଟା କିମ୍ବା ପାଞ୍ଚଟା ଖଣ୍ଡେ ପିକ୍ଚର ପଡୁଛି, ମୋର ଯେତିକି ମନ ଅଛି କିମ୍ବା ମୁଁ ଯେତିକି ଦେଖିଛି। କିନ୍ତୁ ତା ଦେହରୁ ଟପ୍ ମୋଷ୍ଟ ଥ୍ରୀ ଫିଲ୍ମ ହେଉଛି ଡାଏରୀ, ଶିକାରୀ, ବାକି ଛକି ଶୂନ। ତ ଆ ଦେହରୁ ମୋ ଏକ୍ସପେକ୍ଟେସନ କ'ଣ, ମତେ କ'ଣ ଲାଗୁଛି, କିଏ ୱିନ୍ ହେବ କିମ୍ବା କିଏ ବାଜି ମାରିବ, ସେଇଟା ତ ପଛର କଥା। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କୋଉ ପିକ୍ଚରଟା ଭଲ ହବ, କିମ୍ବା ଟିଜର ଟ୍ରେଲରକୁ ଦେଖିକି କିମ୍ବା ଆକ୍ଟର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି ପିକ୍ଚର କୋଉଟା ଭଲ ହବ, ସେଇଟା ହିଁ ସବୁଠାରୁ ବଡ଼ କଥା। କିମ୍ବା କାହାର ଷ୍ଟୋରି କିମ୍ବା କାହାର ମେକିଂ କିମ୍ବା କାହାର ମାନେ ଗୋଟେ ଦେଖେଇବାର ଶୈଳୀ ଅଲଗା ହବ, ସେଇଟା ଆମେ କଥା ହେବା। କାହିଁକି ନା ଦେଖ, ଜିତ ହାର ତ ଭାଇ ମୁଁ ଜାଣିନି କି ଏଠି ଓଡ଼ିଶାରେ ତ ବକ୍ସ ଅଫିସ୍ କଲେକ୍ସନ କେବେ ବି ମତଲବ ରିଲିଜ୍ ହୁଏ ନା, ରିଲିଜ୍ ହେଉଛି ସାୟଦ ଲାଷ୍ଟ 2 ବର୍ଷ ହେଲାଣି ଦମନ, ତାପରେ କର୍ମ, ଏସବୁ ରିଲିଜ୍ ହେଇଛି। କିନ୍ତୁ ମେନ୍ କଥା ହେଲା ଯେ କୋଉ ପିକ୍ଚରଟା ଭଲ ହେବାର ଆଶା ଅଛି, ଯାହାର ଟିଜର ଟ୍ରେଲରକୁ ଦେଖିକି ଲାଗୁଛି। ତ ସର୍ବପ୍ରଥମେ ଆସିଯିବ ଡାଇରୀ। ତ ସେ ମାଗୀଆ ମୋତେ ବିଲକୁଲ ଚାନ୍ସ ନାହିଁ ଯେ ସିଏ ଭଲ ହବ, ଚାନ୍ସ ହିଁ ନାହିଁ। ମୁଁ କହୁଛି ଦେଖ, ସେ ଗୋଟେ ନର୍ମାଲ ଆକ୍ସନ ଡ୍ରାମା ଥିବ, କୋଉ ଲଭ୍ ଷ୍ଟୋରି ପାଇଁ ଗାଣି ମାରାମାରି ହେଉଥିବେ। ଆଉ ଅର୍ଦ୍ଧେନ୍ଦୁ କିନ୍ତୁ ଭାଇ ଦେଖି ଆଉଛି ତା ଫିଲ୍ମୋଗ୍ରାଫି କ'ଣ, ସିଏ କୋଉ ଭଳିଆ ପିକ୍ଚର ବନାଏ। ଆଉ ଆର ତ ଯୋଉ ଟ୍ରେଲରଟା କିମ୍ବା ଯୋଉ ଟିଜରଟା ଆଇଥିଲା ଫାଷ୍ଟ ମେକିଂର, ଜଣାଥିଲା ଭାଇ ସିଏ ସେଥିରେ କ'ଣ ହବ କ'ଣ ନାହିଁ। ସେ ମାନେ ସିଏ ଦେଖାଗଲାଣି ଯେ ଭାଇ ସିଏ ନୁହଁ, ତାର ଏଥିରେ କମ୍ପିଟିସନ୍ ନାହିଁ। ହଁ, ପଇସା କମେଇବ, ଦେଖ, ହଲ୍ରେ ଯିଏ ପଡ଼ୁଛି ସିଏ ତ କମେଇବ, କିନ୍ତୁ ପିକ୍ଚର ମେକିଂ ହିସାବରେ କିମ୍ବା ଗୋଟେ ଷ୍ଟୋରି ହିସାବରେ ସିଏ ବାଳ ଖେଳିଲା ପିକ୍ଚର ବନେଇଥିବ। ମୁଁ ଜାଣିଛି ଭାଇ, ଦେଖା ତ ଯାଉଛି। ଆଉ ଗୋଟାଏ ମାଡ଼ରେ 10 ଜଣ ଉଠୁଛନ୍ତି, ଯୋଉଠି ଢୋ ଢାଇକିରି ଦେଖାଯାଉଛି, ଅବଭିୟସଲି ସେଟାକାର ଷ୍ଟୋରି କ'ଣ ହେଇଥିବ I no ଇଟ୍ ଭାଇ। କାହିଁକି ନା ପିକ୍ଚର ଦେଖି ଦେଇକି ଆଇଲେଣି, ତ ଟ୍ରେଲର ଦେଖିକି କିମ୍ବା ଟିଜର ଦେଖିକି ତ ଗେସ୍ କରିପାରିବି। ତ ସିଏ is below average. କିନ୍ତୁ ଅସଲି ଜଙ୍ଗ କିମ୍ବା ଅସଲି ୱାର ହବ ଭାଇ ଶିକାରୀ ଆଉ ଛକି ଶୂନ ମଧ୍ୟରେ। କାହିଁକିନା ଭାଇ ସେ ଦି ଜଣ ମତେ ଲାଗୁଛି ଗୋଟାଏ ପାଟର୍ନକୁ ଭଲ କରୁଛନ୍ତି, ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି, କ୍ରାଇମ୍। ଖାଲି ମତେ ଶିକାରୀର ଟ୍ରେଲର I will impress ଭାଇ, ମତଲବ ବହୁତ ଭଲ ଲାଗିଲା ତାଙ୍କ ଟ୍ରେଲରଟା। ସେ ଯୋଉ ଭଳିଆ କାଟିଛନ୍ତି, କିମ୍ବା ଅମ୍ଳାନ ହଉ କିମ୍ବା ଯେତିକି କ୍ୟାରେକ୍ଟର ସେ ଦେଖେଇଛନ୍ତି, ଯୋଉ ଭଳିଆ ବିଲ୍ଡଅପ୍ ଦେଖାଯାଉଛି, କ୍ୟାରେକ୍ଟରାଇଜେସନ୍, ତା ଦେହରେ ସିନେମାଟୋଗ୍ରାଫି ଉପରେ ବି ସେମାନେ ଧ୍ୟାନ ଦେଇଛନ୍ତି, ଭିଜିଏମ୍ ବି ମତଲବ ଧ୍ୟାନ ଦେଇକି ସେମାନେ ମତଲବ କାମ କରିଛନ୍ତି ସବୁ ଜିନିଷ ଉପରେ ଟିକେ ନେଇକି। ଦେଖ, ଷ୍ଟୋରି କ'ଣ ହବ I don't know, କିମ୍ବା ପିକ୍ଚର ଦେଖିଲା ପରେ ଜଣାପଡ଼ିବ। ହଁ, ହୁଏତ ହେଇପାରେ ଟ୍ରେଲରଟା ସେ ଭଲ କାଟିଛନ୍ତି, ପିକ୍ଚରରେ ମାଡ଼ ଖାଇପାରେ କିମ୍ବା କ'ଣ ବି ଯେକୌଣସି ହୋଇପାରେ। କିନ୍ତୁ ଫାଷ୍ଟ ଇମ୍ପ୍ରେସନ୍ ଯଦି କହିବି, ଗୁଡ୍ ଭାଇ, ଦେଖିକିରି ଇମ୍ପ୍ରେସ୍ ଲାଗିଲା କି ହଁ ଭାଇ, ଓଡ଼ିଆ ବାଲା ମିଷ୍ଟ୍ରି ଥ୍ରିଲର ଉପରେ କାମ କରିପାରନ୍ତି। ଖାସ କରି ଟିଜରଟାକୁ ଦେଖିକି ତ ଲାଗିଲା ହଁ ଭାଇ, କିଛି ତ ଏମାନେ ବନେଇଛନ୍ତି ଯାହା ଉପରେ କି ସସ୍ପେନ୍ସ ଥ୍ରିଲର ଏମାନଙ୍କର ରହୁଛି। ଆଣ୍ଡ ଦେଖିବା ପାଇଁ ତ ଟିକେ କୌତୂହଳ ରହିଲା କି ଭିତରେ ନା ଦେଖିବାକୁ ଯିବା ପିକ୍ଚର, ମାନେ ସସ୍ପେନ୍ସ ଥ୍ରିଲର ତ ଅଛି। କାହିଁକିନା ଦେଖାଯାଉଛି ଭାଇ, ଲାଷ୍ଟକୁ ଅମ୍ଳାନ ଯେଉଁ ଡାଇଲଗଟା କୋଉଠି ଖାଲି ଦଣ୍ଡ ଦିଏ, ନ୍ୟାୟ ନୁହଁ, ହାର୍ଡ ହିଟିଂ ଭାଇ। ଜଣାପଡ଼ୁଛି ଯେ ଭାଇ ଷ୍ଟେକ୍ କୋଉ ଭଳିଆ ହବ। ଦେଖ, ଗେସ୍ ତ ଟିକେ ଟିକେ ମାରି ହେଉଛି, କିନ୍ତୁ ସସ୍ପେନ୍ସ ଥ୍ରିଲରରେ ମଜା ହେଉଛି କ୍ଲାଇମ୍ୟାକ୍ସ। ତମେ ଜାଣିଥିବ କ'ଣ ହବ, କିନ୍ତୁ କ୍ଲାଇମ୍ୟାକ୍ସରେ ଯେଉଁ ଭଳିଆ ଭାବେ ରିଭିଲ୍ ହବ, that's the main part of this movie। କିମ୍ବା ସସ୍ପେନ୍ସ ଥ୍ରିଲର ମାନଙ୍କର ସେଇଆ ହିଁ ହେଉଛି ଅସଲି ମଜା, ଯୋଉଟାକି ଏ ପିକ୍ଚରରେ ମୋତେ କାହିଁ ଲାଗୁଛି ୟାର କ୍ଲାଇମ୍ୟାକ୍ସଟା ସମଥିଙ୍ଗ ବିଗ୍। କାହିଁକିନା ଦେଖାଯାଉଛି ଭାଇ, ବିଲ୍ଡଅପ୍ ତ ସେ ସେଇଭଳିଆ ଦେଇ ଦେଇ ଯାଉଛନ୍ତି, ବାକି କ୍ୟାରେକ୍ଟର ବି ସେଇଭଳିଆ ବିଛେଇଛନ୍ତି। ଭଲ ଲାଗୁଛି ଭାଇ ଦେଖିବାକୁ, ଟିଜରଟା ଭଲ ଲାଗିଲା। ତ ଦେଖିବା ଟ୍ରେଲରଟା, ପିକ୍ଚରଟା କେମିତି ହେଉଛି। କିନ୍ତୁ ଏକ୍ସପେକ୍ଟେସନ୍ ଅଛି କି ଭାଇ ପିକ୍ଚରଟା ଇଏ ଭଲ କରିବେ। ଶିକାରର ଟାଇଟଲ୍ ବି ମତଲବ ଠିକ୍ଠାକ୍ ବାଗରେ ପିକ୍ଚର ଉପରେ ପୁରା ଦର୍ଶାଉଛି, ହଁ ଶିକାରୀ ମାନେ କ'ଣ, ଶିକାରୀ ମାନେ ଟାଇଟଲକୁ ଡେଫିନେସନ୍ ଦେଲା ଭଳିଆ ପିକ୍ଚର ବି, ମାନେ ସେ ଟିଜରଟାକୁ ବି ସେଇଭଳି ଭାବରେ କାଟିଛନ୍ତି। ତ ଦେଖିବାକୁ ଭଲ ଲାଗିଲା ଆଣ୍ଡ ଏକ୍ସପେକ୍ଟେସନ୍ ବି ଅଛି ପିକ୍ଚର ଯେ ପିକ୍ଚର ଭଲ କରିବ। ଆଣ୍ଡ ତାପରେ ଭାଇ ଆସିଯିବ ଆମର ଭାଇଜାନଙ୍କ ଉପରୁ, ବଲିଉଡ ଭାଇଜାନ ଭାଇ ଛକି ଶୂନ ହେଉଛି। ପିକ୍ଚର ଟାଇଟଲରୁ ଜଣା ହିଁ ପଡ଼ିଯାଉଛି ଯେ ଇଏ ଚୋର ପୁଲିସର ଖେଳ ହେବ, କିମ୍ବା ଚୋର ପୁଲିସର ତ ଖେଳ ହେବ। ଅନୁଭବ ଗୋଟେ ଆଇପିଏସ୍ ଅଫିସର ହେଇଛି, ତ that something କି ଚୋର ପୁଲିସର ହିଁ ଖେଳ ହେବ, ଜଷ୍ଟ ଲାଇକ୍ କର୍ମ ଭଳିଆ ପାଟର୍ନରେ ଚାଲିବ। ଆଣ୍ଡ କର୍ମର ସକ୍ସେସ୍ ପରେ ଅନୁଭବ ଭାଇ ବି ଜାଣିସାରିଲେଣି ଯେ ଲୋକଙ୍କୁ କ'ଣ ଦରକାର, କୋଉ ଭଳି ମାଲ ଦରକାର, କୋଉ ଭଳି ବନେଇଲେ ଲୋକ ଇମ୍ପ୍ରେସ୍ ହେବେ। ଆଣ୍ଡ ମାନେ ଜଣା ତ ପଡ଼ିଗଲାଣି ଭାଇକି ଯେ ହଁ ଭାଇ, ଏଇଭଳିଆ ଏଇଭଳିଆ ଲୋକ ଦେଖୁଛନ୍ତି, ତ ଆମେ ଏଇଭଳିଆ ଏଇଭଳିଆ ମାଲ ଉପରେ କାମ କରିବା। କିନ୍ତୁ ମଝିରେ ସେ ତା ଚାରିଧାମ ଉପରେ କାମ କରିକି କବାଡ଼ା ହେଇ କରିଦେଲେ। ତ ଟିଜର ଦେଖିକି ଲାଗିଲା ଯେ ଭାଇ ପିକ୍ଚର ତ ଭାଇ କର୍ମ ପ୍ୟାଟର୍ନରେ ଚାଲୁଛି, ଏଥିରେ ବି ସେ ସସ୍ପେନ୍ସ ଥ୍ରିଲର, କ୍ଲାଇମ୍ୟାକ୍ସ ରିଭିଲ୍ ହେବ ଯେ ହଁ କ'ଣ ହବ କ'ଣ ନାହିଁ ଦେଖା ତ ଯାଉଛି। ଛକି ଶୂନ ମାନେ ଜାଣିପାରୁଥିବ ଭାଇ, ଗୋଟାଏ ଘରେ ଶୂନ ପଇଲେ ଗୋଟାଏ ଘରେ ଛକି ପଡ଼ିବ, କିଏ ଲାଷ୍ଟକୁ କଟିବ, କିଏ ରହିବ, ମାନେ ସେଇଆ ହେଉଛି ମେନ୍ ଅସଲିର ମଜା। କିନ୍ତୁ ଏଥିରେ ମେନ୍ କଥା ହେଇଥିଲା ଯେ ଭାଇଜାନ ଯାହା ହଉ ମାନେ ବୁଝୁଛନ୍ତି ଅଡ଼ିଏନ୍ସର ସେନ୍ସ କି ଅଡ଼ିଏନ୍ସ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଜର ଷ୍ଟୋରି ଉପରେ କାମ କରୁଛନ୍ତି, ନିଜ ଡାଇରେକ୍ଟର ଉପରେ କାମ କରୁଛନ୍ତି, ପିକ୍ଚର ଉପରେ ବି କାମ କରୁଛନ୍ତି। ଜଣା ହିଁ ପଡ଼ୁଛି ଯେ ନାହିଁ, ଆଉ ଶସ୍ତା ମସ୍ତି ସେ କରୁନାହାନ୍ତି କି ହଁ ଭାଇ ଚାଲ ଗୋଟେ ପିକ୍ଚର ବନେଇଦେବା, ପକେଇଦେବା, ଆମକୁ ତ ଲୋକ ଦେଖୁଛନ୍ତି, ତା ବୋଲି ଦେଖିଦେଇଯିବା। ଗ୍ରାଣ୍ଟେଡଲି କିଛି ନେଉନାହାନ୍ତି, ମେହନତ କରୁଛନ୍ତି ଭାଇ। ଆଉ ତା ଦେହରେ ଭଲ ଲାଗିଲା କି ହଁ ଚାଲ, ବାଳୁଙ୍ଗା ଟୋକା ରିମେକ୍ଟା ମୋତେ ଭଲ ଲାଗିଲାନି ସେଇ ଗୀତଟା, କିନ୍ତୁ କି ସେଇ ଗୀତଟା ମୋତେ ଭଲ ଲାଗିଲା, ରିମେକ୍ କରିଛନ୍ତି ବୋଲି ସେଇଟା ଭଲ ଲାଗିଲା। କିନ୍ତୁ ବାଳୁଙ୍ଗା ଟୋକାଟା ନା ଭାଇ, ଓଜି ଆଲୱେଜ୍ ଓଜି ଭାଇ, ସେଥିରେ ଯେଉଁ ମଜା ଥିଲା, ସିଏ ପପୁ କିମ୍ବା ଇଏ ଯେଉଁ ମଜା ଥିଲା, ଏଥିରେ ସେଇଟା ହିଟ୍ ହେଲାନି। ଅବଭିୟସଲି ତମକୁ ହିଟ୍ ହେଇଥିବ ହଲ୍ରେ, I don't know କି ଡଲବି ଆଟମସରେ କୋଉ ଭଳିଆ ବାଜିବ, କୋଉ ଭଳିଆ ଲାଗିବ। କିନ୍ତୁ ଭାଇ ମୋବାଇଲରେ ଦେଖିଲା ବେଳକୁ କିମ୍ବା ବ୍ଲୁଟୁଥ୍ ଦେଇକି ଶୁଣିଲା ବେଳକୁ ଏତେ ଫିଲ୍ ଆଇଲାନି। ସେ ବାଳୁଙ୍ଗା ଟୋକା just like OG is OG ଭାଇ। ତ ଦେଖ, ମିଳେଇ ଜୁଳେଇକିରି ଓଭରଅଲ୍ ଦେଖିକି ଯଦି କହିବା, ତ I think ଏଥିରେ ଯଦି ଷ୍ଟୋରି ହିସାବରେ ଆମେ ଯିବା, ତାହେଲେ ଶିକାରୀ ମୋତେ ଲାଗୁଛି ମାନେ ଆଗୁଆ ରହିବ କିମ୍ବା ତା ଷ୍ଟୋରିଟା ଭଲ ହେଲା ଭଳିଆ ମୋତେ ଦେଖାଯାଉଛି। କାହିଁକିନା ଟିଜର ଦେଖିକି ମୋତେ ଲାଗୁଛି ଭାଇ ସେମାନେ ପ୍ରପର ସସ୍ପେନ୍ସ ଥ୍ରିଲର ବନେଇବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ଦେଖିବା ଭାଇ, କିନ୍ତୁ ମୋତେ ଯାହା ଲାଗୁଛି, ଆଉ ବାକି ବକ୍ସ ଅଫିସ୍ କଲେକ୍ସନ୍ ତ ମୋତେ ଲାଗୁଛି ଛକି ଶୂନ ଜିତିଯିବ। କାହିଁକିନା ଭାଇଜାନ ଆଜ୍ ଅଲୱେଜ୍ ଅଛନ୍ତି, ତ ତମକୁ ଜଣାଥିବ ଭାଇ, there is no one.
ଭାଇ। ତ ସେଥିପାଇଁ ବକ୍ସ ଅଫିସରେ ମୋତେ ଲାଗୁଛି ଜିତିଯିବ। ଆଉ ବାକି ଅର୍ଦ୍ଧେନ୍ଦୁ ତ ଆଇଛି ସାଇଡ୍ ହିରୋ ଭଳିଆ, ତ ସାଇଡ୍ ହିରୋ ଭଳିଆ କଲେକ୍ସନ୍ କରିକି ଯିବ। କାହିଁକିନା ମୋର ଦେଖ, ସେ ପିକ୍ଚର ଉପରେ ନା ଇଣ୍ଟରେଷ୍ଟ ଅଛି ନା ଇଏ ଅଛି ସିଏ ଅଛି, ଖାଲି ରଜ ମାହୋଲ ତ ଦେଖିଦେବା ପିକ୍ଚରଟା କେମିତି ହେଇଯିବ। କିନ୍ତୁ ମୋତେ ଲାଗୁନି ସେ ପିକ୍ଚର ଭଲ ହେଇଥିବ କୌଣସି ଆଙ୍ଗେଲରୁ ବି। ନର୍ମାଲ ଷ୍ଟୋରି ଥିବ ହିରୋ ହିରୋଇନର, କ'ଣ ଗୋଟା ଇଆଡ଼ୁ ସିଆଡ଼ୁ ହେଇଯିବ। ବାକି ଜାଣିଥିବ ତ, ଆକ୍ସନ୍ ଦେଖା ତ ଯାଉଛି। ଆଉ ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କ'ଣ ଶୁଣା। କିନ୍ତୁ ମାଗିର ଟିକେ ସବସ୍କ୍ରାଇବ୍ କରିଦେଇ ଯାଅ। କାହିଁ କରୁନ ବି, କର।